କେଉଁଠି ନା କେଉଁଠି ଗୋଟେ ଭାବ ବିହଳ ମଧ୍ୟ ସେ ହେଇପଡ଼ିଛନ୍ତି କାଳିଆକୁ ଦର୍ଶନ କରିବା ପାଇଁ, କାହିଁକିନା ସେ ପୂର୍ବରୁ ମଧ୍ୟ ଯେତେବେଳେ ମନ୍ଦିର ଆସନ୍ତି ଦର୍ଶନ କରିବା ପାଇଁ, ସେତେବେଳେ ଭାବ ବିହଳ ହେଇପଡ଼ିଥିଲେ। ଆଜି ମଧ୍ୟ ଭାବ ବିହଳ ହେଇପଡ଼ିଛନ୍ତି, ଯାହାଫଳରେ ତାଙ୍କ ଗାଡ଼ିରୁ ଓହ୍ଲେଇକି ରାସ୍ତାରେ ଚାଲି ଚାଲି ଆସୁଥିଲେ। ଏବଂ ଏଇଥିରୁ ଆପଣ ଚିନ୍ତା କରିପାରୁଥିବେ ଯେ ତାଙ୍କର କିଭଳି ଭାବରେ ଭଗବାନ ପ୍ରତି କେତେ ପ୍ରଗାଢ଼ ବିଶ୍ୱାସ ରହିଛି ଏବଂ କେତେ ଭଲ ପାଇବା ରହିଛି ଭଗବାନଙ୍କ ପ୍ରତି, ଏବଂ ଯାହାକୁ ନେଇକି ଆଜି ଗୋଟେ ନିଆରା ବାର୍ତ୍ତା ଦେଲେ। ସିଧାସଳଖ କହିବା, ଯାହାକି ଶ୍ରୀମନ୍ଦିର କାର୍ଯ୍ୟାଳୟ ଯେଉଁ ଅଛି, ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖାପାଖି ହେଇସାରିଲେଣି। ହୁଏତ ଆଉ 2 ମିନିଟ୍ ଭିତରେ ପହଞ୍ଚିଯିବେ ମହାମହିମ ରାଷ୍ଟ୍ରପତି। ତାଙ୍କ କ୍ୟାରକେଟ୍ର ଯେଉଁ ରହିଛି ଗାଡ଼ି ରହିଛି, ସିଏ ମଧ୍ୟ ଆସି ପହଞ୍ଚିଗଲାଣି ଏବଂ ବିଶେଷ ଭାବେ ସମସ୍ତେ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତ ହେଲେଣି। ଏବଂ ବିଶେଷ ଭାବେ ଯେଉଁ 1 ଘଣ୍ଟାର ପୂଜା ଅର୍ଚ୍ଚନା କରିବେ, ସେଥିପାଇଁ ମଧ୍ୟ ତାଙ୍କର କୌଳିକ ପଣ୍ଡାଠାରୁ ଆରମ୍ଭ କରିକି ପୂଜା ପଣ୍ଡା ସାମନ୍ତ କଥା କହିବା, ଛତିଶା ନିଯୋଗର ମହାନାୟକ କଥା, ସମସ୍ତେ ପ୍ରସ୍ତୁତ ହେଲେଣି। ଏବଂ କିଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କ 1 ଘଣ୍ଟାର କାର୍ଯ୍ୟକ୍ରମ ଯେଭଳି ଭାବରେ ଗୋଟେ ସୁରୁଖୁରୁରେ ହେବ ଏବଂ ମହାମହିମ କିଭଳି ଭାବରେ ମହାପ୍ରଭୁଙ୍କ ଗର୍ଭଗୃହରେ ଦର୍ଶନ କରିବା ସହିତ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିବେ ଏବଂ ପୂଜା ଅର୍ଚ୍ଚନା କରିବେ ଏବଂ ତାପରେ ମହାପ୍ରସାଦ ସେବନ କରିବେ, ଏଥିପାଇଁ ମଧ୍ୟ ସୁଆର ମହାସୁଆର ନିଯୋଗ ସେମାନେ ମଧ୍ୟ ସକାଳୁ ସକାଳୁ ଯେଭଳି ଭାବରେ ଆମେ ଆମ ଘରକୁ ଗୋଟେ ଅତିଥି ଆସିଲେ ଆମେ ଯେଭଳି ଭାବରେ ବ୍ୟସ୍ତ ହୋଇପଡ଼େ ଏବଂ ବ୍ୟଗ୍ରତା ଦେଖାଯାଏ, ସେଭଳି ଭାବରେ ଶ୍ରୀମନ୍ଦିରକୁ ଯେତେବେଳେ ଆଜି ଅତିଥିଟି ଆସୁଛନ୍ତି, ଭାରତ ପ୍ରଥମ ନାଗରିକ ଆସୁଛନ୍ତି, ସେମାନେ ମଧ୍ୟ ସୁଆର ମହାସୁଆର ସେମାନେ ମଧ୍ୟ ବ୍ୟସ୍ତ ହୋଇକି ସକାଳୁ ସକାଳୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟ ସମର୍ପଣ କରିବା ପାଇଁ, ଭୋଗ କରିବା ପାଇଁ ସେମାନେ ମଧ୍ୟ ଭୋଗ ପ୍ରସ୍ତୁତ କଲେଣି, ଯେଉଁ ଭୋଗ କି ମହାମହିମ ରାଷ୍ଟ୍ରପତି ଆଜି ସେବନ କରିବେ। ଏବଂ ଯାହାକି କୁହାଯାଉଥିଲା ମନ୍ଦିର ପରିସର ସେବନ କରିବେ, କିନ୍ତୁ ସୁରକ୍ଷା ଏବଂ ଯାହା ପ୍ରୋଟୋକଲ୍ ରହିଛି ତାକୁ ଆଧାର କରିକି ରାଜଭବନରେ ସେ ମହାପ୍ରସାଦକୁ ସେବନ କରିବେ। ଏଥିପାଇଁ ମଧ୍ୟ ରାଜଭବନକୁ এই ମହାପ୍ରସାଦ ଯିବ। ଏବଂ ଯାହା ଆମେ ସଂଗ୍ରାମ କହିବା, କ୍ୟାରକେଟ୍ ଆସି ପହଞ୍ଚିଗଲାଣି, ଶ୍ରୀମନ୍ଦିର ନିକଟ ହେଇଗଲାଣି, କ୍ୟାରକେଟ୍ ଆସି ପହଞ୍ଚିଗଲାଣି, ଯେଉଁ ବ୍ୟାରିକେଡ୍ ରହିଛି ଏବଂ ଯାହାକି ଟେମ୍ପୁଲ, ଯେଉଁ ଟେମ୍ପୁଲ ଅଫିସ୍ ରହିଛି, ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ପାଖାପାଖି କ୍ୟାରକେଟ୍ ଆସି ପହଞ୍ଚିଗଲାଣି। ହୁଏତ ଆଉ ଗୋଟେ ମିନିଟ୍ର ରହିଛି, ଗୋଟେ ମିନିଟ୍ ଭିତରେ ଆସି ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବେ ଏବଂ ତାଙ୍କ ପାଇଁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ଗଜପତି ଠାରୁ ଆରମ୍ଭ କରିକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଛତିଶା ନିଯୋଗର ମହାନାୟକ ହୁଅନ୍ତୁ ଏବଂ କୌଳିକ ପଣ୍ଡା ହୁଅନ୍ତୁ, ସମସ୍ତେ ପ୍ରସ୍ତୁତ ହେଲେଣି। ତାର ଭିତରେ ମଧ୍ୟ ସାଧାରଣ ଜନତା ଯେଉଁ ଅପେକ୍ଷା କରିଛନ୍ତି ମହାମହିମଙ୍କୁ ଟିକେ ଦେଖିବା ପାଇଁ, ସିଏ ମଧ୍ୟ ରାସ୍ତା କଡ଼ରେ ଥାଇ ହାତ ହଲାଉଛନ୍ତି ଏବଂ ତାଙ୍କୁ ମଧ୍ୟ ସମବେଦନା ଦେବା ପାଇଁ ମଧ୍ୟ ରାଷ୍ଟ୍ରପତି ମଧ୍ୟ ହାତ ହଲେଇକି ଆସୁଛନ୍ତି। ଇଏ ଗୋଟେ ବିଶେଷ ଭାବେ ଗୋଟେ ଆଜିର ଦୃଶ୍ୟ ଗୋଟେ ନିଆରା ଥିଲା, ଯାହା ଆମେ ଦେଖୁଥିଲେ। ଇଏ ଦୃଶ୍ୟ ଗୋଟେ ନିଆରା ଦୃଶ୍ୟ ଥିଲା, ଯାହାକୁ ନେଇକି ସମସ୍ତେ ଉତ୍ସାହିତ ଅଛନ୍ତି। ଯେହେତୁ ପ୍ରଥମ ଥର ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ପୁରୀ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାହିଁ ସବୁଠାରୁ ବଡ଼ କଥା, ଆଜି ପୁରୀରେ ଉତ୍ସବ ମୁଖର ନୁହଁ, ଆମେ କହିବା ରାଇରଙ୍ଗପୁରରେ ଉତ୍ସବ ମୁଖର, ରାଜଧାନୀରେ ଉତ୍ସବ ମୁଖର ଏବଂ ପୁରୀରେ ଏବଂ ସବୁଆଡ଼େ ଓଡ଼ିଶାର କୋଣ ଅନୁକୋଣରେ ଆଜି ଉତ୍ସବ ମୁଖର, କାହିଁକିନା ରାଷ୍ଟ୍ରପତି ହେବା ପରେ ଆଜି ପ୍ରଥମ ଗସ୍ତ ତାଙ୍କର ରହୁଛି। ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ପାଛୋଟି ଆଣିବା ପାଇଁ ମଧ୍ୟ ସୁରକ୍ଷା ବଳ ମଧ୍ୟ ପହଞ୍ଚିଗଲେଣି। ଯେଉଁ ରହିଛି ବ୍ୟାରିକେଡ୍ ରହିଛି, ଯେଉଁ ଆମର ଶ୍ରୀମନ୍ଦିର ପ୍ରଶାସନ ଯେଉଁ ବ୍ୟାରିକେଡ୍ ରହିଛି, ସେଠି ମଧ୍ୟ ସୁରକ୍ଷା ବଳ ପହଞ୍ଚି ସାରିଲେ। ଆମ କ୍ୟାମେରା ଲେନ୍ସ ଆମେ ଦେଖାଉଛେ ଏବଂ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଦେଖାଉଛେ ଯେ କିଭଳି ଭାବରେ ସୁରକ୍ଷା ବଳ ପହଞ୍ଚିଲେଣି ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ସେଠି ପାଛୋଟି ଆଣିବେ। ଏଠି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଶ୍ରୀମନ୍ଦିର ସମ୍ମୁଖରେ ଏବଂ ତାଙ୍କର କୌଳିକ ପଣ୍ଡା ଭିତରକୁ ନେଇକି ଯିବେ, ତାଙ୍କୁ ଦର୍ଶନ କରିବେ। ଇଏ ଗୋଟେ ନିଆରା ଦୃଶ୍ୟ ଥିଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ସବୁଠାରୁ ବଡ଼ କଥା ହେଲା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଆମେ ଜାଣିଛେ, ପୂର୍ବରୁ ଯଦି ସଂଗ୍ରାମ କହିବା, ପୂର୍ବରୁ ପ୍ରାର୍ଥୀ ପାଟେଲ କଥା କହିବା ଏବଂ ପ୍ରଣବ ମୁଖାର୍ଜୀଙ୍କ କଥା କହିବା ଏବଂ ରାମନାଥ କୋବିନ୍ଦଙ୍କ କଥା କହିବା, ଯେତେବେଳେ ଆସନ୍ତି ସେତେବେଳେ ମଧ୍ୟ ସୁରକ୍ଷା କଡ଼ାକଡ଼ି ଥାଏ। କିନ୍ତୁ ଆଜିର ସୁରକ୍ଷା ଗୋଟେ ନିଆରା ସୁରକ୍ଷା ରହିଛି, କାହିଁକିନା ଯେହେତୁ ଓଡ଼ିଶାର ଝିଅ ଆସୁଛନ୍ତି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତାରି ଭିତରେ ମଧ୍ୟ ଅନେକ ଦେଖିବାକୁ ମିଳୁଛି ଯେ ରାସ୍ତା କଡ଼ରେ ମଧ୍ୟ ସାଧାରଣ ଲୋକ ମଧ୍ୟ ଛିଡ଼ା ହେଇଛନ୍ତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। କିଏ ରାଷ୍ଟ୍ରପତିଙ୍କୁ ଜୟ ଜୟ ଜୟକାର ଧ୍ୱନି ଦେଉଛି ତ ଆଉ କିଏ ତାଙ୍କୁ ହାତ ହଲେଇକି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରୁଛି। ଇଏ ଥିଲା ଗୋଟେ ବଡ଼ ଦାଣ୍ଡର ନିଆରା ଦୃଶ୍ୟ ଥିଲା। ଏବଂ ତାପରେ ପରେ ତ ଦେଖିବା, ଏଇଠି ସମସ୍ତେ ଅପେକ୍ଷା କରିଛନ୍ତି ଏବଂ କ୍ୟାରକେଟ୍ ଆସି ମଧ୍ୟ ଶ୍ରୀମନ୍ଦିର ପାଖାପାଖି ପହଞ୍ଚି ଗଲାଣି। ତ ଶ୍ରୀମନ୍ଦିର ପ୍ରଶାସନ ଯେଉଁ କାର୍ଯ୍ୟାଳୟ ରହିଛି ପାଖାପାଖି ପହଞ୍ଚିଗଲାଣି।
ଆମେ ରାଷ୍ଟ୍ରପତିଙ୍କର ଝଲକ ଦେଖିବା ପାଇଁ ପାଉଛେ।
ସୁରକ୍ଷା ବଳ ତାଙ୍କୁ ପାଛୋଟି ଆଣୁଛନ୍ତି।
କେତେବେଳେ ରାଷ୍ଟ୍ରପତି ହାତ ଯୋଡ଼ି ନମସ୍କାର ମୁଦ୍ରାରେ ଅଛନ୍ତି ତ ହାତ ହଲେଇ ସମ୍ଭାଷଣ ଜଣାଉଛନ୍ତି ଏବଂ ଖୁବ୍ ତତ୍ପରତାର ସହିତ ସେ ଚାଲିଛନ୍ତି। ତାଙ୍କ ସହିତ ତାଙ୍କ ସୁରକ୍ଷାକର୍ମୀ, ପଛରେ ଅନ୍ୟ ଅନେକ ମଧ୍ୟ ଅଛନ୍ତି। ତେଣୁ ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ସିଧାସଳଖ କାରକେଡ୍ ଭିତରେ କାରରେ ଆସି ସିଂହଦ୍ୱାର ଆଗରେ ଓହ୍ଲେଇ ପାରିଥାନ୍ତେ ମହାମହିମ ରାଷ୍ଟ୍ରପତି, କିନ୍ତୁ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ମନୁଷ୍ୟ ନିମିତ୍ତ ମାତ୍ର, ଜଗନ୍ନାଥଙ୍କ ଆଗରେ ଜଗା ଦରବାରରେ ସମସ୍ତେ ସମାନ, ଏହି ବାର୍ତ୍ତା ଦେବା ପାଇଁ ରାଷ୍ଟ୍ରପତି ଏବଂ ନିଜର ଶ୍ରଦ୍ଧା ସମାନ ଆବେଗକୁ ନିୟନ୍ତ୍ରଣରେ ରଖି ନପାରି ପାଦରେ ଚାଲି ଚାଲି ସେ ଆସୁଛନ୍ତି। ଏବଂ ଇଏ ହିଁ ଜଗନ୍ନାଥ ତତ୍ତ୍ୱର ମୂଳ ମନ୍ତ୍ର ଯେ ଏଠି ସମସ୍ତେ ସମାନ। ଯେଉଁ ଠାକୁର ମଣିଷକୁ ଦେଖା କରିବା ପାଇଁ, ପତିତ ଉଦ୍ଧାର ପାଇଁ ରାସ୍ତା ଉପରକୁ ଓହ୍ଲାଇ ଆସନ୍ତି, ତ ତା ପାଖକୁ ଗଲାବେଳେ କୌଣସି ଉଚ୍ଚ ନୀଚ ବଡ଼ ସାନ ନାହିଁ। ଦେଶର ରାଷ୍ଟ୍ରପତି ମଧ୍ୟ ଖାଲି ପାଦରେ ଚାଲି ଚାଲି ଜଗା ପାଖକୁ ଯିବେ, ଜଗା ଦର୍ଶନ କରିବେ। ତେଣୁ ସମସ୍ତେ ତାଜୁବ ହେଇଛନ୍ତି ରାଷ୍ଟ୍ରପତିଙ୍କର ହଠାତ୍ ଏ ପରିବର୍ତ୍ତିତ ନିଷ୍ପତ୍ତିକୁ ନେଇ। ରାଷ୍ଟ୍ରପତି ଚିନ୍ତା କରିଛନ୍ତି ଯେ ଗାଡ଼ିରେ ବସି ସିଂହଦ୍ୱାର ଆଗକୁ ନୁହେଁ, ବରଂ ପାଦରେ ଚାଲି ଚାଲି ଗଲେ ଅଧିକ ଧର୍ମ ଅର୍ଜନ ହୋଇପାରିବ। ତେଣୁ ସାଧାରଣ ନାଗରିକଟିଏ ପରି ଦେଶର ନମ୍ବର 1 ବା 1 ନମ୍ବର ନାଗରିକ, ପ୍ରଥମ ନାଗରିକ ମଧ୍ୟ ଚାଲି ଚାଲି ଆସିଛନ୍ତି ମନ୍ଦିରର ସିଂହଦ୍ୱାର ପର୍ଯ୍ୟନ୍ତ। 75 ମିଟରର ଉଚ୍ଛେଦ ପରେ ଯେଉଁ କାମ କରାଯାଇଛି, ତାରି ଭିତରର ଚିତ୍ର ଆମେ ଦେଖୁଛେ। ପୂର୍ବରୁ ସୁସଜ୍ଜିତ ଭାବରେ ରହିଛି। 22 ପାସ୍ ଦେଇ ଆଜି ଯିବେ। ମେଘନାଦ ପାଚେରୀର ଚାରିପାଖ ସୁସଜ୍ଜିତ କରାଯାଇଛି ଏବଂ ସେବାୟତମାନେ ଅଛନ୍ତି, ସୁରକ୍ଷାକର୍ମୀ ଅଛନ୍ତି, ସେନାବାହିନୀର ଅଧିକାରୀମାନେ ଅଛନ୍ତି, ପରିବାର ସଦସ୍ୟ ଅଛନ୍ତି। ରାଷ୍ଟ୍ରପତି ହାତ ଯୋଡ଼ି ଅନ୍ୟମାନଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ଇଏ ହେଉଛି ସିଂହଦ୍ୱାର ସମ୍ମୁଖର ଚିତ୍ର, ସିଂହଦ୍ୱାର ଆଗର ଚିତ୍ର। ବଡ଼ଦାଣ୍ଡରେ ଚାଲି ଚାଲି ଆସିଛନ୍ତି ମହାମହିମ। ବୋଧହୁଏ କାର୍ଯ୍ୟକ୍ରମ ଭିତରେ ରାଷ୍ଟ୍ରପତି ଚାଲି ଚାଲି ଆସିବା କଥା ନଥିଲା, କିନ୍ତୁ ସମସ୍ତଙ୍କୁ ତାଜୁବ କରିଛନ୍ତି, ହତବାକ କରିଛନ୍ତି ରାଷ୍ଟ୍ରପତି ନିଜର ପରିବର୍ତ୍ତିତ ନିଷ୍ପତ୍ତି ମାଧ୍ୟମରେ। ଗୋଟିଏ କଥା ଆମେ ଦେଖିବା ପାଇଁ ପାଉଛୁ, ଯେଉଁମାନେ ସୁରକ୍ଷାକର୍ମୀମାନେ ଆସୁଛନ୍ତି, ଯେଉଁମାନେ ଅନ୍ୟମାନେ ଆସୁଛନ୍ତି, ସେମାନେ ଝାଳ ମୁହଁରୁ ପୋଛୁଛନ୍ତି, କିନ୍ତୁ ରାଷ୍ଟ୍ରପତି ନିର୍ବିକାର ଅଛନ୍ତି। ଆଦିବାସୀ ଗାଁରେ ସରଳ ଜୀବନ ଆରମ୍ଭ ହୋଇଛି। ପ୍ରକୃତିର କୋଳରେ ମଣିଷ ବଞ୍ଚିବା ଶିଖିଛି। ସେ ଆଧାରରେ ରାଇରଙ୍ଗପୁରରୁ ଯଦିଓ ରାଇସିନା ହିଲ୍ ପର୍ଯ୍ୟନ୍ତ ଯାତ୍ରା ରହିଛି, କିନ୍ତୁ ସେଇ ସରଳ, ନିରୀହ, ନିଷ୍ପାପ ବ୍ୟକ୍ତି ଏବେ ବି ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଅନ୍ୟମାନେ ମଧ୍ୟ ଯୋଡ଼ି ହେଉଛନ୍ତି। ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ସ୍ୱାଗତ କରିବେ ରାଷ୍ଟ୍ରପତିଙ୍କୁ। ଇଏ ହେଉଛି ସିଂହଦ୍ୱାର ସମ୍ମୁଖର ଚିତ୍ର। ଆଉ କିଛି ମିନିଟ୍ ଭିତରେ ରାଷ୍ଟ୍ରପତି ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଯିବେ। ପାରମ୍ପରିକ ବାଦ୍ୟର ତାଳେ ତାଳେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଛି। ସାଧାରଣ ଲୋକ ମଧ୍ୟ ରାଷ୍ଟ୍ରପତିଙ୍କ ଦର୍ଶନ ପାଇଛନ୍ତି। ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଉପସ୍ଥିତ ଅଛନ୍ତି।
ରାଜ୍ୟପାଳ, ଶିକ୍ଷାମନ୍ତ୍ରୀ, ଭାରତ ସରକାର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ତାଙ୍କୁ ମଧ୍ୟ
ରାଷ୍ଟ୍ରପତିଙ୍କର ପରିବାର ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ପତିତ ପାବନକୁ ହାତ ଯୋଡ଼ି ପ୍ରଣାମ କରିଛନ୍ତି ରାଷ୍ଟ୍ରପତି, ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି। ଆଣ୍ଠୁମାଡ଼ି ମୁଣ୍ଡିଆ ମାରିବା ସହିତ ପ୍ରଣିପାତ କରିଛନ୍ତି। ଗଜପତିଙ୍କ ସହ ରାଷ୍ଟ୍ରପତିଙ୍କ ସାକ୍ଷାତର ଏକ ମହାର୍ଘ ମୁହୂର୍ତ୍ତ।
ତାଙ୍କୁ ବୁଝେଇ ଦେଉଛନ୍ତି ପରବ୍ରହ୍ମ ଶ୍ରୀ ଜଗନ୍ନାଥ ବ୍ରହ୍ମାଣ୍ଡ କର୍ତ୍ତା, ତାଙ୍କ ସମ୍ପର୍କରେ ସୂଚନା ଦେଉଛନ୍ତି।
ବହୁତ ଲୋକ ଏଥର, ବହୁତ ଲୋକ।
ଅରୁଣ ସ୍ତମ୍ଭ ଆଗରୁ ପ୍ରଣିପାତ କରିଛନ୍ତି ରାଷ୍ଟ୍ରପତି। ଆଉ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ଯିବା ପାଇଁ ପ୍ରୟାସ। ରାଷ୍ଟ୍ରପତିଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ସେବାୟତମାନେ ମନ୍ତ୍ରୋଚ୍ଚାରଣ ଭିତରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଛନ୍ତି। ସଂସାରର ନିୟନ୍ତା ମହାପ୍ରଭୁ ଜଗନ୍ନାଥ, ତାଙ୍କରି ଦରବାରରେ ଉଚ୍ଚ ନୀଚ, ଧନୀ ଗରିବ, ଛୋଟ ବଡ଼ କିଛି ବି ବାଛ ବିଚାର ନଥାଏ। ସେଇ କଥା ଆଜି ଦେଖିବା ପାଇଁ ମିଳୁଛି। ଦେଶର ବା ଗୋଟିଏ ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରର ପ୍ରଥମ ନାଗରିକ ରାଷ୍ଟ୍ରପତି ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ସେ ବଡ଼ଦାଣ୍ଡରେ ଚାଲି ଚାଲି ଆସୁଛନ୍ତି। ଏହା ହିଁ ଜଗାର ମହନୀୟତା ଆଉ ଏହା ହିଁ ରାଷ୍ଟ୍ରପତିଙ୍କର ମହାମହିମଙ୍କର ମହନୀୟତା।